ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ 2024ର ଯେଉଁ ପର୍ଯ୍ୟାୟରେ କି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କର ନିର୍ବାଚନ ହେବା କଥା ଏବଂ ସେ ନିର୍ବାଚନ 29, 30 ଆଉ 1 ଜୁନ୍ ଆଉ ଜୁଲାଇରେ ସରିବା କଥା, ସେ ଅନିବାର୍ଯ୍ୟ କାରଣବଶତଃ ତାକୁ ଆମେ ଘୁଞ୍ଚେଇ ଦିଆଯାଇଥିଲା। ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କର ଆଦେଶ କ୍ରମେ ତାକୁ ପୁନର୍ବାର 6, 7 ଆଉ 8 ଜୁଲାଇରେ ସାରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ 6 ତାରିଖ ଦିନ ଏ ନେଇ ବିଧିବଦ୍ଧ ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶିତ ହେଇଛି ଏବଂ 6 ତାରିଖ ଦିନ ତା'ର ମତଦାତା ସୂଚୀ ପ୍ରକାଶିତ ହେବ ଏବଂ ମତଦାତା ସୂଚୀର ସେଦିନ ଚୂଡ଼ାନ୍ତ ପର୍ଯ୍ୟାୟ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆମ ସମସ୍ତଙ୍କ ନଜରକୁ ଆସିବ। ଯଦି ମତଦାତା ସୂଚୀର କୌଣସି ପ୍ରକାର ଅବଜେକ୍ସନ୍, ଅଭିଯୋଗ ଥାଏ, ତାହେଲେ ସେଇଦିନ ମଧ୍ୟ ତା'ର ସଂଶୋଧନ କରାଯିବ ବା ତାକୁ ଶୁଣାଣି କରାଯିବ ଏବଂ ସେଇ ମତଦାତା ସୂଚୀକୁ ନେଇକି ତା ପରବର୍ତ୍ତୀ ଦିନ 7 ତାରିଖ ଦିନ ତା'ର ଆମର ନମିନେସନ୍ ହେବ ଏବଂ ଯେଉଁ ପ୍ରାର୍ଥୀପତ୍ର ଯେଉଁମାନେ ଦାଖଲ କରିବେ, ତାଙ୍କୁ ସେଦିନ ମଧ୍ୟ ଯଦି ଏକାଧିକ ଆସିବ, ତାହେଲେ ସେଥିପାଇଁ ଚିହ୍ନ ମଧ୍ୟ ଆଲଟମେଣ୍ଟ ହେବ ଏବଂ 8 ତାରିଖ ଦିନ ନିର୍ବାଚନ ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ ଏବଂ 8 ତାରିଖ ଦିନ ମତଦାନ ହେବ। ସକାଳୁ ସକାଳ 9:30ରୁ 11:30 ଭିତରେ, 9ଟାରୁ 11ଟା ଭିତରେ ମତଦାନ ହେବ ଯଦି ଆବଶ୍ୟକ ପଡ଼େ ଏବଂ 11:30 ବେଳେ ଫଳାଫଳ ଘୋଷଣା କରାଯିବ। ଏଇଭଳି ଭାବରେ ସମୟ ସାରଣୀ ତିଆରି ହେଇଛି ଏବଂ ଏଇଥରକ ଆମର ଯେଉଁ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନେ ଯେଉଁ ନିର୍ବାଚିତ ହେବେ, ସେମାନେ ମଧ୍ୟ ଆଗାମୀ ରାଷ୍ଟ୍ରୀୟ ନିର୍ବାଚନ ଯେଉଁ ହେବ ସେଥିରେ ଭାଗ ନେଇପାରିବେ। ତେଣୁ ଯେଉଁ ପର୍ଯ୍ୟାୟଟି ଆମେ କିଛି ଦିନ ପାଇଁ ବନ୍ଦ ରଖିଥିଲୁ, ତା'ର ଆଉଥରେ 6, 7 ଆଉ 8ରେ ତାକୁ ପୂରଣ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଏହା କେନ୍ଦ୍ରୀୟ ଆମର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି।